ସମାଜସେବୀ ମଧୁସୂଦନ ପାତ୍ରଙ୍କ 90ତମ ଜୟନ୍ତୀରେ ପରିବେଶକୁ ସୁରକ୍ଷା ବାର୍ତ୍ତା ଦେଲେ ପରିବାର। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳ ବସନ୍ତ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶିଷ୍ଟ ସମାଜସେବୀ ମଧୁସୂଦନ ପାତ୍ରଙ୍କ 90ତମ ଜନ୍ମଜୟନ୍ତୀ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଉପଲକ୍ଷେ ବହୁ ମାନ୍ୟଗଣ୍ୟ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ଚାରା ବଣ୍ଟନ କରାଯାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। ଏହି ଉପଲକ୍ଷେ ଆୟୋଜିତ ମନୋଜ୍ଞ ଉତ୍ସବରେ ପଣ୍ଡିତ ହୃଷିକେଶ ରଥ, ପ୍ରଦୀପ୍ତ କିଶୋର ମହାପାତ୍ର, ଏମ୍କେସି ସହକାରୀ ପ୍ରଫେସର ଡାକ୍ତର ଚନ୍ଦନ ଗନ୍ଥାୟତ, ଜ୍ୟୋତିର୍ବିଦ ସଂଗ୍ରାମ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ଦୂରଦର୍ଶନ କଣ୍ଠଶିଳ୍ପୀ ପ୍ରଭାତ ମହାପାତ୍ର, ଓଡ଼ିଶୀ ନୃତ୍ୟ ବିଶାରଦ ଶିବିରମା ବାରିକ, ନୃତ୍ୟଶିଳ୍ପୀ ସାଇଆରାଧ୍ୟ ଜେନା, ସୁକାନ୍ତ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜସେବୀ ମଧୁସୂଦନଙ୍କ ଅନନ୍ୟ ରାଷ୍ଟ୍ରଭକ୍ତି ଏବଂ ସମାଜସେବା ସମ୍ପର୍କରେ ଆଲୋକପାତ କରିବା ସହିତ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ପିତୃପୂଜନ କାର୍ଯ୍ୟକ୍ରମରେ ତାଙ୍କ ପୁଅ ଝିଅମାନେ ପିତାଙ୍କ ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ବାପାଙ୍କ ଦୀର୍ଘ ଜୀବନ କାମନା କରି ଏକ ଭକ୍ତି ସଙ୍ଗୀତ ଏବଂ ଭଜନ ସମାରୋହ ଏବଂ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅଜାଙ୍କ ଜନ୍ମଦିନରେ ନାତୁଣୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।